ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଡେଲ୍ଟା ଭାଇରସ ଯୋଗୁଁ ଓଡ଼ିଶାରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପ୍ରାୟ 93% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ ଯଦି ଲୋକମାନେ କୋଭିଡ କଟକଣା ନ ମାନନ୍ତି ଏବଂ ଭାଇରସ ତାର ରୂପ ବଦଳାଏ, ତେବେ ଖୁବ୍ ଶୀଘ୍ର ତୃତୀୟ ଲହର ଆସିପାରେ ବୋଲି କହିଛନ୍ତି ଅଜୟ ପରିଡ଼ା।
ସେକେଣ୍ଡ ୱେଭ୍ରେ ସମସ୍ତେ କହିଲେ ଯେ ଯେଉଁ ଡେଲ୍ଟା ଭାଇରସଟା, ସେଇଟା ସେକେଣ୍ଡ ୱେଭ୍ଟାକୁ ବେଶୀ ମେଜରିଟି ଭାବେ ଆଟେମ୍ପ୍ଟ କଲା। ଆଜି ଯଦି ଦେଖିବେ, ଆମର ଯେତିକି ଯେଉଁ ସାରା ଦେଶରେ ଆଜି ପର୍ଯ୍ୟନ୍ତ ଯେଉଁ ଆମର 60,000 65,000 ଯେଉଁ ସିକ୍ୱେନ୍ସିଂ ସରିଛି, ଯଦି ସେ ଟ୍ରେଣ୍ଡ ଦେଖିବେ, ଡେଲ୍ଟା ଭାଇରସଟା ଏବେ 90 to 96% ଲୋକମାନଙ୍କ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଇଣ୍ଡିଆରେ, ଟୋଟାଲ୍ 98% ଏବେ ସେଇ ଭାଇରସ୍, 96% ସେଇ ଭାଇରସ୍। ଇଭିନ୍ ବି ଓଡ଼ିଶା ଫିଗର ଯଦି ଆପଣ ଦେଖିବାକୁ ଯିବେ, ସେମିତି 92ରୁ 93% ରହୁଛି। ଯେ ଆମେ ଆଇଏଲ୍ଏସ୍ରେ ଆମେ ଓଡ଼ିଶାର ଏପର୍ଯ୍ୟନ୍ତ 3000 ସାମ୍ପଲ୍ ସିକ୍ୱେନ୍ସିଂ କରିଛୁ। ତା ଭିତରେ ଆମକୁ ଏ ଯେଉଁ ଲାଷ୍ଟ ମାସର ଯେଉଁ ଜୁଲାଇର ଫାର୍ଷ୍ଟ ହାଫ୍ରେ ଆମେ ଯେତିକି ସିକ୍ୱେନ୍ସିଂ କରିଥିଲୁ, ତାର 92% ହେଉଛନ୍ତି ଡେଲ୍ଟା ଭାଇରସ୍। ତେଣୁ ଏ ଭାଇରସ୍ ଆଉ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, କାରଣ ସେ ଡେଲ୍ଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଆ ପରେ ଯଦି ଭାଇରସ୍ର ଇନଫେକ୍ସନ୍ ହେବ, ସେଇଥିପାଇଁ ଆମର ଜିନୋମିକ୍ ସର୍ଭିଲାନ୍ସଟାକୁ ବଢ଼ାଇବାକୁ ଚେଷ୍ଟା ଚାଲିଛି। ଯେତେ ବେଶୀ ଜିନୋମିକ୍ ସର୍ଭିଲାନ୍ସ କରାଯାଇପାରେ, ଆମେ ଜାଣିପାରିବୁ କେଉଁ କେଉଁ ମ୍ୟୁଟେସନ୍ଟା ହେଉଛି କିମ୍ବା କେଉଁ ମ୍ୟୁଟେସନ୍ କେଉଁ ରେସ୍ପଣ୍ଡ ହେଉଛି।